ତାରାପ୍ରସାଦ ବାହିନୀପତି କଂଗ୍ରେସ ବିଧାୟକ ଆଉ ରମେଶ ଜେନା କଂଗ୍ରେସ ବିଧାୟକ, ସେ ଦୁଇ ଜଣଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି ବିଧାନସଭାରେ। ତାଙ୍କର ଯୋଉ ବିଶୃଙ୍ଖଳିତ ଆଚରଣ ରହିଛି, ସେ ଆଚରଣକୁ ନେଇକି ବାଚସ୍ପତି ଗୃହରେ ଯୋଉ ପ୍ରସ୍ତାବ ପାରିତ ହେଇଛି, ତ ସେ ଦୃଷ୍ଟିକୋଣରୁ ସେ ଦୁଇ ଜଣ ବିଧାୟକ ତାରାପ୍ରସାଦ ବାହିନୀ ଆଉ ରମେଶ ଜେନା 7 ଦିନ ଧରିକି ସସ୍ପେଣ୍ଡ ହେଇଛନ୍ତି। ପୂର୍ବରୁ 12 ଜଣ ବିଧାୟକ ସସ୍ପେଣ୍ଡ ହେଇଥିଲେ, ଆଉ ଇଏ ବର୍ତ୍ତମାନ ଦୁଇ ଜଣ ବିଧାୟକ ସସ୍ପେଣ୍ଡ ହେଇଛନ୍ତି, ତାରାପ୍ରସାଦ ବାହିନୀପତି ଆଉ ରମେଶ ଜେନା। ଯିଏକି ଗତକାଲି ଆପଣ ଯଦି ଦେଖିବେ, ସେଥିରେ 12 ଜଣ ବିଧାୟକ ସସ୍ପେଣ୍ଡ ହେଇଥିଲେ, କିନ୍ତୁ ଏଇ ଦୁଇ ଜଣ ସସ୍ପେଣ୍ଡ ହେଇନଥିଲେ। ଆଜି ଯେତେବେଳେ କୋଶ୍ଚେନ୍ ଆୱାର ଚାଲିଥିଲା, କୋଶ୍ଚେନ୍ ଆୱାର ସମୟରେ ଏ ଦୁଇ ଜଣ ବିଧାୟକ କଂଗ୍ରେସର ସେମାନେ ବିଧାନସଭା ଭିତରକୁ ଆସିଥିଲେ। ଯେହେତୁ ସେମାନେ ସସ୍ପେଣ୍ଡ ହେଇନାହାନ୍ତି, ସେମାନେ ୱେଲ୍ ଭିତରକୁ ଯାଇଥିଲେ, କିନ୍ତୁ ଘଣ୍ଟ ଧରିକି ଯାଇଥିଲେ, ଘଣ୍ଟ ମାଡ଼ କଲେ। ବାଚସ୍ପତି ଅନୁରୋଧ କଲେ ଯେ ଏଥିରୁ ନିବୃତ୍ତ ରହିବା ପାଇଁ। ଗତକାଲି 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ଆଜି ଦୁଇ ଜଣ ଅର୍ଥାତ୍ ରମେଶ ଜେନା ଆଉ ତାରାପ୍ରସାଦ ବାହିନୀପତି, ଏ ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି, 7 ଦିନ ପାଇଁ ଗୃହ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ତ ଏଥିରୁ ଗୋଟିଏ କଥା କ୍ଲାରିଟି ସରକାରଙ୍କ ତରଫରୁ ବା ଯୋଉ ରହିଛି ବିଧାନସଭାର ବିଧି ବ୍ୟବସ୍ଥା ଅନୁସାରେ, ଅର୍ଥାତ୍ ଯଦି ବିଶୃଙ୍ଖଳିତ ଆଚରଣ କରାଯିବ ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଇଏ ଗୋଟେ କଡ଼ା ବାର୍ତ୍ତା ଦିଆଯାଉଛି, ଏକଥା କୁହାଯାଇପାରିବ। କାରଣ ରମେଶ ଜେନା ଆଉ ତାରାପ୍ରସାଦ ବାହିନୀପତି ଏ ଦୁଇ ଜଣଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଇଛି। ତେଣୁ ଯୋଉ ଆମେ ଦେଖୁଥିଲେ ଗତକାଲିଠାରୁ ଯୋଉ ପ୍ରତିବାଦ ଜାରି ରହିଛି, ଗୋଟେ ପଟେ ବିଧାୟକମାନେ, କଂଗ୍ରେସର ବିଧାୟକମାନେ ବିଧାନସଭା ଘେରିକି ରହିଥିଲେ। ବିଧାନସଭାରେ ସେଠି ବସିକି ରାତି 2:30 ପର୍ଯ୍ୟନ୍ତ, ଯାହା ବିଧାୟକଙ୍କ କହିବା କଥା, ସେମାନେ ବସିକି ରହିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ବିଧାନସଭାରୁ ସୁରକ୍ଷା କର୍ମୀମାନେ ବାହାର କରିନେଇଥିଲେ। ଆଉ ଏବେ ଯୋଉ ସୂଚନା ଆସିଛି, ଆଜି କଂଗ୍ରେସର ଦୁଇ ବିଧାୟକ ତାରାପ୍ରସାଦ ବାହିନୀପତି ଆଉ ରମେଶ ଜେନା ବିଧାନସଭା ଭିତରକୁ ଆସିଥିଲେ, କିନ୍ତୁ ସେମାନେ ପୁଣି ଘଣ୍ଟ ବାଡ଼େଇଛନ୍ତି ଆଉ ଘଣ୍ଟ ବାଡ଼େଇବାର ଫଳ ପାଇଛନ୍ତି। ଅର୍ଥାତ୍ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ସେମାନଙ୍କୁ ମଧ୍ୟ 7 ଦିନ ଧରି ପାଇଁ ସସ୍ପେଣ୍ଡ କରାଯାଇଛି। ଇଏ ନିଶ୍ଚିତ ଭାବରେ ଏ ସମୟର ବଡ଼ ଖବର, କାରଣ ପୂର୍ବରୁ 12 ଜଣ ବିଧାୟକ ସସ୍ପେଣ୍ଡ ହେଇଥିଲେ, ଇଏ ଦୁଇ ଜଣଙ୍କୁ ମିଶାଇଲେ ବର୍ତ୍ତମାନ ସମୁଦାୟ 14 ଜଣ, ଅର୍ଥାତ୍ କଂଗ୍ରେସର ସମୁଦାୟ 14 ବିଧାୟକ ଅଛନ୍ତି। 14 ବିଧାୟକ ବିଧାନସଭାରୁ ସସ୍ପେଣ୍ଡ ହେଇଛନ୍ତି। 7 ଦିନ ପାଇଁ ସସ୍ପେଣ୍ଡ ହେବା ପରେ ଆସନ୍ତାକାଲି କଂଗ୍ରେସର ବିଧାୟକମାନେ କଂଗ୍ରେସ ତରଫରୁ ବିଧାନସଭା ଘେରାଉ ଡାକରା ଦିଆଯାଇଛି। କାରଣ ଆମେ ଦେଖୁଥିଲୁ, ଏବେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି ଭିଜୁଆଲ ଯେ ଗେଟ୍ ସମ୍ମୁଖରେ କିଭଳି ବିଧାନସଭାର ଯୋଉ ଦୁଇଟି ମୁଖ୍ୟ ପ୍ରବେଶ ପଥ ରହିଛି, ତିନୋଟି ମୁଖ୍ୟ ପ୍ରବେଶ ପଥରୁ ଗୋଟିଏ ପ୍ରବେଶ ପଥରେ କଂଗ୍ରେସ ବିଧାୟକମାନେ, ସାଂସଦ, କୋରାପୁଟ ସାଂସଦଠୁ ଆରମ୍ଭ କରିକି ଦଳର ଅନେକ ନେତା ଆସିକି ସେଠି ଧାରଣାରେ ବସିଥିଲେ, ପ୍ରତିବାଦ କରୁଥିଲେ। ଘଣ୍ଟ ଧରିକି ସେମାନେ ମଧ୍ୟ ବଜେଇ ବଜେଇକି କଂଗ୍ରେସ ଭବନରୁ ଆସୁଥିଲେ। ତାଙ୍କୁ ପୋଲିସ ପ୍ରଥମେ ସେଠି ରୋକିଥିଲା, ତାପରେ ସେଠି ଧାରଣା ଦେଇଥିଲେ, ଆଉ ଏବେ ସେମାନେ ପୋଲିସ ସେମାନଙ୍କୁ ଉଠାଇ ନେଇଛି। ଅର୍ଥାତ୍ ଗୋଟେ ପଟେ କଂଗ୍ରେସ ବାହାରେ ପ୍ରତିବାଦ କରୁଛି, ଏପଟେ ଭିତରେ ମଧ୍ୟ ପ୍ରତିବାଦ କରୁଛି କଂଗ୍ରେସର ଦୁଇ ଜଣ ବିଧାୟକ ଯେଉଁମାନେ ପୂର୍ବରୁ ସସ୍ପେଣ୍ଡ ହେଇନଥିଲେ, କିନ୍ତୁ ଏବେ ଯୋଉ ସୂଚନା ରହିଛି ସସ୍ପେଣ୍ଡ ହେଇସାରିଛନ୍ତି। ଅର୍ଥାତ୍ ତାଙ୍କର ଯୋଉ ବିଶୃଙ୍ଖଳିତ ଆଚରଣ ରହିଛି ତାରାପ୍ରସାଦ ବାହିନୀପତି, କାରଣ ଏବେ ଯଦି ଆପଣ ଦେଖିବେ ତାରାପ୍ରସାଦ ବାହିନୀପତି ପୂର୍ବରୁ 7 ଦିନ ପାଇଁ ସସ୍ପେଣ୍ଡ ହେଇଥିଲେ। କାରଣ ସେତେବେଳେ ପ୍ରଥମେ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଥିଲା, ବାଚସ୍ପତିଙ୍କ, ମହିଳା ବାଚସ୍ପତିଙ୍କ ଉପରକୁ କାଗଜ ଫୋପାଡ଼ିବା, ପରବର୍ତ୍ତୀ ସମୟରେ ଯୋଉ ଅଭାବନୀୟ ଘଟଣା ବିଧାନସଭାରେ ଦେଖିବାକୁ ମିଳିଥିଲା, ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଯେତେବେଳେ ଉତ୍ତର ରଖୁଥିଲେ, ତାରାପ୍ରସାଦ ବାହିନୀପତି ଆଣ୍ଡ କୋ ସେମାନେ ମନ୍ତ୍ରୀଙ୍କ ପାଖକୁ ଯାଇକି ହାତ ଯୋଡ଼ିଥିଲେ। ଆଉ ତାପରେ ଯୋଉ ଅବସ୍ଥା, ଯୋଉ ଅଭାବନୀୟ, ଆଉ ବିଧାନସଭାରେ ଯୋଉ ଠେଲା ପେଲା, ଶାସକ ଦଳ ଆଉ ବିରୋଧୀ କଂଗ୍ରେସ ଭିତରେ ଯୋଉ ଠେଲା ପେଲା ଦେଖିବାକୁ ମିଳିଲା, ତା ନିଶ୍ଚିତ ଭାବରେ ଓଡ଼ିଶାବାସୀ ସମସ୍ତେ ଦେଖିଛନ୍ତି, ସେ ଦୃଶ୍ୟ ଦେଖିଛନ୍ତି। ସେ ଦୃଶ୍ୟ ଇଏ ବିଧାନସଭା ଗଣତନ୍ତ୍ରର ଏଇ ଦୃଶ୍ୟ ଆସିବା ପରେ ତାଙ୍କୁ, ଅର୍ଥାତ୍ ତାରାପ୍ରସାଦ ବାହିନୀପତିଙ୍କୁ ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଥିଲା। ଆଉ ଗତକାଲି 12 ଜଣ ବିଧାୟକ ଯୋଉ ଘଣ୍ଟ ମାଡ଼ କରିବା, କଳା ଡ୍ରେସ୍ ବିଧାନସଭା ଭିତରକୁ ପିନ୍ଧିକି ଆସିବା, ଏ ସମସ୍ତ କଥା ଦେଖିବା ପରେ ଏବେ ରହିଛି ଦୃଶ୍ୟ ରହିଛି, ଆପଣଙ୍କୁ କହି ରଖିବାକୁ ଚାହିଁବି ଏବେ ଯୋଉ ସ୍ଥିତି ରହିଛି ବିଧାନସଭାରେ, କାରଣ ପ୍ରଥମେ ବିଧାନସଭାରେ କୌଣସି ବିରୋଧୀ ନଥିଲେ, ନା କଂଗ୍ରେସ ଥିଲା।
ନା ବିଜୁ ଜନତା ଦଳ ଥିଲା? କାରଣ ବିଜୁ ଜନତା ଦଳ ପ୍ରଶ୍ନକାଳ ଆରମ୍ଭରୁ ସେମାନେ ଆପତ୍ତି କରିଥିଲେ, ଦାବି କରିଥିଲେ ଯେ ସ୍ପଷ୍ଟୀକରଣ ରଖାଯାଉ। କଂଗ୍ରେସ ବିଧାୟକମାନେ କାଲି ଯୋଉ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠି ଧାରଣାରେ ବସିଥିଲେ, ତାପରେ କ'ଣ ହେଲା ସେ ଘଟଣା ସମ୍ପର୍କରେ ସରକାର ଗୋଟେ ଷ୍ଟେଟମେଣ୍ଟ ରଖନ୍ତୁ, ସେଥିପାଇଁ ସେମାନେ ଦାବି ରଖିଥିଲେ। କିନ୍ତୁ ସରକାର ଷ୍ଟେଟମେଣ୍ଟ ନ ରଖିବାରୁ ସେମାନେ ବିଧାନସଭା ବାହାରକୁ, ଅର୍ଥାତ୍ କକ୍ଷତ୍ୟାଗ କରି ବିଧାନସଭା ବାହାରକୁ ପଳାଇ ଆସିଥିଲେ। ଏଜି ଛକ ଯାଇଥିଲେ, ସେଠି ଯାଇକି ପ୍ରତିବାଦ କରିଥିଲେ। ଏସସି, ଏସଟି, ଓବିସି ପ୍ରସଙ୍ଗରେ, ଯୋଉ ସଂରକ୍ଷଣ ପ୍ରସଙ୍ଗରେ ସେମାନେ ଯୋଉ ଦାବି କରି ଆସୁଛନ୍ତି, ସେ ପ୍ରସଙ୍ଗରେ ଦାବି ରଖିଥିଲେ। ଆଉ ଏପଟେ ବିଧାନସଭାରେ ଏଠି ଚାଲିଥିଲା ପୋଲିସ, ସୁରକ୍ଷା କର୍ମୀ ଆଉ କଂଗ୍ରେସର ନେତାଙ୍କ ଭିତରେ ଟଣା ଓଟରା, ଠେଲା ଠେଲି, ଏସବୁ ଦୃଶ୍ୟ ଆମେ ଦେଖୁଥିଲୁ। ଆ ଭିତରେ ଶେଷରେ ଦୁଇ ଜଣ ବିଧାୟକ ଯିଏ ସସ୍ପେଣ୍ଡ ହେଇନଥିଲେ, ତାଙ୍କୁ ବିଧାନସଭା ଭିତରକୁ ଆସିବା ପାଇଁ ଅନୁମତି ମିଳିଥିଲା। ଆଉ ସେମାନେ ଆସିକି ଘଣ୍ଟ ମାଡ଼ କରିଥିଲେ। ଘଣ୍ଟ ମାଡ଼ କରିବା ପରେ ତାଙ୍କର ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ମଧ୍ୟ 7 ଦିନ ପାଇଁ ବିଧାନସଭା ଗୃହ କାର୍ଯ୍ୟରୁ ସସ୍ପେଣ୍ଡ କରାଯାଇଛି। ଇଏ ସମୟର ସବୁଠୁ ବଡ଼ ବ୍ରେକିଂ ଇଏ ବର୍ତ୍ତମାନ ସମୟରେ ରହିଛି।
ବିଲକୁଲ, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି। ପୁଣି ଥରେ ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବୁ ଯେ ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା ଯିଏ ଦୁଇ ବିଧାୟକ ନିଲମ୍ବିତ ହୋଇନଥିଲେ, ଗତକାଲି 12 ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ଇଏ ଦୁଇ ବିଧାୟକଙ୍କୁ ଛାଡ଼ି 12 ଜଣଙ୍କୁ ନିଲମ୍ବନ କରାଯାଇଥିଲା। ଇଏ ଦୁଇ ଜଣ ଆଜି ବିଧାନସଭାକୁ ଯାଇଥିଲେ ଏବଂ ପ୍ରଶ୍ନକାଳ ସମୟରେ ଘଣ୍ଟ ବାଡ଼େଇଥିଲେ। ବିଶୃଙ୍ଖଳା ଆଚରଣ ପାଇଁ ତାଙ୍କୁ ମଧ୍ୟ ବର୍ତ୍ତମାନ 7 ଦିନ ପାଇଁ ନିଲମ୍ବିତ କରାଯାଇଛି, ଯାହା।